ଶୁଣିବା ଆଗରୁ ଛୋଟ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ଧନ୍ୟବାଦ ପୂଜି। ମୁଁ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା, ମୋର ମୁଖକୁ ଅଭିଷେକ କର। ଯାହା ତ ସବୁ କହିବି ପଡୁଛି, ତୁମର ବାକ୍ୟ ଯେମିତି କହିପାରେ ସେଥିପାଇଁ ଅଭିଷେକ କର। ଧନ୍ୟବାଦ। ଆଉ ପ୍ରତ୍ୟେକ ଶୁଣୁଥିବା ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ପିତା ମନକୁ ପ୍ରସ୍ତୁତ କର, ଯାହା ଶୁଣିକିନା ଭୁଲି ନ ଯାଇ 30, 60, 100 ଗୁଣ ଫଳ ଆଣିପାରିବା ସାହାଯ୍ୟ। ଯୀଶୁଙ୍କ ନାମରେ ଆମେନ୍। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଆଜି ତାଙ୍କର ବାକ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି। ତ ଆଜିର ବିଷୟଟି ହେଲା ଆମର ଗତି କୁଆଡ଼େ, ଆମ୍ଭର ଗତି କୁଆଡ଼େ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଆଜି ଆମେ ନିଜକୁ ପରୀକ୍ଷା କରିବା, ଦେଖିବା ଯେ ଆମର ଗତି କୁଆଡ଼େ। ଏ ସଂସାରଟି ଗତିମୟ ଅଟେ, ଆଉ ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ହେବା ପାଇଁ ଗତି କରୁଛି, ଗତିଶୀଳ ଅଟେ। ପ୍ରତ୍ୟେକ ଜିନିଷ ନିଜ ନିଜ ପଥରେ ସେ ଗତି କରୁଛି। ଆଉ ଏ ସଂସାରର ଗତି କହିଲେ ବହୁତ ଦୁଃଖଦାୟକ। ନୂତନରୁ ପୁରାତନ ହେବା ଆଡ଼କୁ ଯାଉଛି, ନୂତନ ପୃଥିବୀ ପୁରାତନ ଆଡ଼କୁ ଯାଉଛି, ନୂତନ ଯୌବନ ବୃଦ୍ଧ ଅବସ୍ଥା ଆଡ଼କୁ ଯାଉଛି, ସବୁ କିଛି ପୁରାତନ ଆଡ଼କୁ ଗତି କରୁଛି। ସଂସାର ପାପରୁ ଆଉ ଅଧିକ ପାପ ଆଡ଼କୁ ଗତି କରୁଛି, ବିନଷ୍ଟ ଆଡ଼କୁ ଗତି କରୁଛି। କିନ୍ତୁ ଆମର ଆତ୍ମିକ ଜୀବନରେ ଆମେ କୋଉ ଆଡ଼କୁ ଗତି କରୁଛୁ? ଆମକୁ କଣ ପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି, କଣ ପାଇଁ ଆହୁତ କରୁଛନ୍ତି? କଣ ଆମେ ନିଜ ପଥରେ, ନିଜର ଗନ୍ତବ୍ୟ ପଥରେ ଆମେ ଗତି କରୁଛୁ ନା ଆମେ କୋଉ ଦିଗରେ ଗତି କରୁଛୁ? ଆମର ଗତି କେମିତି, ଆମର ଗତି କୁଆଡ଼େ? ସେ ବିଷୟରେ ଯେ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଧ୍ୟାନ କରିବା ଆଉ ନିଜକୁ ସଜାଡ଼ିବା ଯେ ଆମର ଯୋଉ ଗନ୍ତବ୍ୟ ପଥରେ ଆମେ ଯୋଉ ଗତି କରିବା କଥା ସେ ପଥରେ ଯାଉଛୁ ନା ଅନ୍ୟ ଦିଗରେ ଯାଉଛୁ। ନଦୀ ତା ଗନ୍ତବ୍ୟ ପଥରେ ଗତି କରି ଚାଲୁଛି। ସବୁ କିଛି ନିଜ ନିଜ ଗତି ପଥକୁ ଜାଣନ୍ତି ଆଉ ନିଜେ ନିଜେ ଗତି କରୁଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ତାରା, ନକ୍ଷତ୍ର ସବୁ ନିଜ ନିଜ ଗତି ପଥରେ ଗତି କରୁଛନ୍ତି ଆଉ ସେମାନେ ଏପଟେ ସେପଟେ ହଉନାହାନ୍ତି। ପୃଥିବୀ ଯଦି ତାର ଗତି ପଥରେ ଗତି ନ କରିବ ତାହେଲେ କଣ ହେବ? ସବୁ ବିନଷ୍ଟ ହେଇଯିବ। ତ ନିଜ ନିଜ ଗତି ପଥରେ ଯଦି ଗନ୍ତବ୍ୟ କରିବା ତାହେଲେ ସବୁ କିଛି ସୁରୁଖୁରୁରେ ଚାଲିଥାଏ। Praise the Lord, hallelujah. ତ ଆଜିର ବିଷୟବସ୍ତୁ ଅଛି ଆମର ଗତି କୁଆଡ଼େ। ଆଜିର ଭୟଙ୍କର ସଂସାରରେ ଆମେ ଦେଖୁଛୁ ସଂସାର ଗତି ଦିନକୁ ଦିନ କଦର୍ଯ୍ୟ ଆଡ଼କୁ ଗତି କରୁଛି, ବିନଷ୍ଟ ଆଡ଼କୁ ଗତି କରୁଛି। କିନ୍ତୁ ଆମର ଗତି କୁଆଡ଼େ? ଆତ୍ମିକ ଜୀବନ ହିସାବରେ ଗତି କୁଆଡ଼େ? ସଂସାରରେ ବାଇବେଲ ଅନୁସାରେ ପରମେଶ୍ୱରଙ୍କ ବାକ୍ୟ କହେ ପଥ ଦୁଇ ପ୍ରକାର, ଗତି ମଧ୍ୟ ଦୁଇ ପ୍ରକାର। Praise the Lord, hallelujah. ହିତୋପଦେଶ 4:18-19 ଅନୁସାରେ ଧାର୍ମିକମାନଙ୍କର ପଥ ପ୍ରଭାତ ତୁଲ୍ୟ ଆଲୋକ, ଯେମିତି ମଧ୍ୟାହ୍ନରୁ ତେଜସ୍ୱରୁ ତେଜସ୍ୱ ଆଡ଼କୁ ଚାଲିଥାଏ। ମାତ୍ର ଦୁଷ୍ଟମାନଙ୍କ ପଥ ଅନ୍ଧକାରମୟ। ଆଲୋକର ପଥ ଆଉ ଅନ୍ଧକାରମୟ ପଥ। ପ୍ରଭୁ ଯୀଶୁ କହନ୍ତି ମାଥ୍ୟୁ ତାର 7:13-14ରେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ବିନାଶ ଆଡ଼କୁ ନେଇଯାଇଥିବା ପଥ ଓସାର ଓ ପଥ ପ୍ରଶସ୍ତ, ଆଉ ସେଥିରେ ଗମନ ପ୍ରବେଶ କରିବା ଲୋକ ଅନେକ। ଆଉ ସଂକୀର୍ଣ୍ଣ ପଥ ଜୀବନ ଆଡ଼କୁ ନେଇଥାଏ ଆଉ ତାହା ଦୁର୍ଗମ। ଆମେ କୋଉଥିପାଇଁ ଆହୁତ ହେଇଅଛୁ? ଆମକୁ ପ୍ରଭୁ କଣ ପାଇଁ ଡାକିଛନ୍ତି? କୋଉ ପଥରେ ଡାକିବା? ଦୁଇ ଗୋଟି ପଥ ଅଛି, ସେଥିରେ ଆମେ ପ୍ରଭୁ ଆମକୁ ସ୍ୱାଧୀନ ଦେଇଛନ୍ତି, କିନ୍ତୁ ଆମେ ଯୋଉ ପଥରେ ଚାହିଁବା ସେଥିରେ ଯାଇପାରିବା। କିନ୍ତୁ ସେ ଦୁଇ ସବୁ ପଥ ସମାନ ନୁହେଁ। କିନ୍ତୁ ପ୍ରଭୁ ଆମକୁ କହୁଛନ୍ତି, ଆମକୁ କଣ ପାଇଁ ଡାକିଛନ୍ତି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ଦୁର୍ଗମ ପଥ ଦେଇ ଗତି କର। ହାଲେଲୁୟା। ଯାହାକି ଜୀବନ ଆଡ଼କୁ ନେଇଯିବ। ଆଉ ପ୍ରସ୍ତର ଉଷାର ପଥ ଦେଇ ଗତି କରିବା ଯିବା, ସେଥିରେ କଣ ବିନଷ୍ଟ ଆଡ଼କୁ ନେଇଯିବ, ସେଥିରେ ପ୍ରବେଶ କରିବା ଲୋକ ଅନେକ। ତ ଆମେ ଜାଣୁ ପ୍ରିୟମାନେ, ଆମେ ସଂସାରରେ ରହୁଛୁ, ମାତ୍ର ଆମେ ସାଂସାରିକ ନୁହଁ। ବାଇବେଲ କହେ ଫିଲିପିୟ ତାର 3:20ରେ ଆମେ ସ୍ୱର୍ଗର ପ୍ରଜା, ପୁଣି ସେଥିରୁ ଆମର ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଏତେ ସୌଭାଗ୍ୟ ଯେ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ମନୋନୀତ କଲେ, ଆହୁତ କଲେ, ଆଉ ଆମକୁ ସ୍ୱର୍ଗର ପ୍ରଜା ହେବା ପାଇଁ ଅଧିକାର ଦେଇଅଛି। Praise the Lord, hallelujah. ତ କେତେ ଖୁସିର କଥା। ତ ଆମେ ନିଜକୁ ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେଉଛୁ ଯେ ଆମେ ପୃଥିବୀରେ ଥିଲେ ମଧ୍ୟ ଆମେ ସ୍ୱର୍ଗର ପ୍ରଜା। ପିତର, ପ୍ରଥମ ପିତର 2:11 ଆଉ 12 ଏମିତି ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡାକ ଆତ୍ମାର ବିରୋଧରେ ଯୁଦ୍ଧ କରେ। ଏଠି ଆମକୁ ପିତର ପ୍ରଭୁଙ୍କର ଦାସ ଆମମାନଙ୍କୁ ବିନତି କରୁଅଛନ୍ତି, ଅନୁରୋଧ କରୁଛି। କଣ କହୁଛନ୍ତି ଯେ ତୁମେ ବିଦେଶୀ ଓ ପ୍ରବାସୀ, ଆମେ ପଦଯାତ୍ରୀ। ଜଣେ ପଥିକ ନିଜ ପଥରେ ଯେତେବେଳେ ଗମନ କରିଥାଏ, ନିଜର ଲକ୍ଷ୍ୟସ୍ଥଳରେ ସେ ଯିବା ପାଇଁ ଚେଷ୍ଟା କରେ। କଣ ଆମର ନିଜର ଲକ୍ଷ୍ୟସ୍ଥଳରେ ଆମେ ଯିବା ପାଇଁ ଚେଷ୍ଟା କରୁଛୁ? ଆମର ଲକ୍ଷ୍ୟସ୍ଥଳ କୋଉଠି? ଆମର ଦେଶ କୋଉଠି? ଆମର ଗନ୍ତବ୍ୟ ପଥ କୋଉଠି? ଆମେ କୋଉଠିକୁ ଯାଉଛୁ? ମୋର ପ୍ରିୟମାନେ, ଆମେ ଅନନ୍ତ ପିତା ପରମେଶ୍ୱର ପାଖକୁ ଯାଉଛୁ, ଆମେ ପ୍ରଭୁ ଯୀଶୁ ପାଖକୁ ଯାଉଛୁ, ଆମେ ସ୍ୱର୍ଗ ଆଡ଼କୁ ଆମେ ଗତି କରୁଛୁ। ତ ଆମର ଗନ୍ତବ୍ୟ ପଥ ସେ ଆଡ଼କୁ ହେବା ନିତାନ୍ତ ଦରକାର। ଏଠି ଲେଖା ଅଛି ବିଦେଶୀ ଓ ପ୍ରବାସୀ। ହିନ୍ଦୀରେ ଲେଖା ଅଛି परदेशी और यात्री हैं बोल के। Praise the Lord, hallelujah. हम परदेशी हैं। इस देश में मन ज्यादा नहीं लगाना है। इस देश में रहते रहते परमेश्वर का ध्यान करना है। Praise the Lord. ଆମେ ବିଦେଶୀ, ଏଇ ଦେଶରେ ଯେତେବେଳେ ରହୁଛୁ, ତ ଆମେ ପରମେଶ୍ୱରଙ୍କ ବିଷୟରେ ଆମେ ଗନ୍ତବ୍ୟ ପଥରେ ପରମେଶ୍ୱର ଆଡ଼କୁ ଅନେଇ ସେ ନୂତନ ଆକାଶ, ନୂତନ ଜେରୁସାଲେମ, ପ୍ରଭୁ ଆମ ପ୍ରଭୁ ଯୀଶୁ ଆମ ପାଇଁ ଯୋଉ ଘର ତିଆରି କରିବା ପାଇଁ ଯାଇଛନ୍ତି, ସେ ଆଡ଼କୁ ଆମେ ଗତି କରିବା। ଏଠି ଲେଖାଯାଏ 12ରେ, ତୁମେମାନେ ବିଜାତି ମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମେମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ ହଉ। ଆମମାନଙ୍କର ଗତି ଅନ୍ଧକାରରୁ, କୁକର୍ମରୁ ସୁକର୍ମ ଆଡ଼କୁ। ହାଲେଲୁୟା। ଆମମାନଙ୍କ ଗତି ଅନ୍ଧକାରରୁ ଆଲୋକ ଆଡ଼କୁ, ଆମମାନଙ୍କର ଗତି ସଂସାରରୁ ଆତ୍ମିକ ଆଡ଼କୁ, ସଂସାରରୁ, ପୃଥିବୀରୁ ସ୍ୱର୍ଗ ଆଡ଼କୁ। Praise the Lord, hallelujah. ଆମମାନଙ୍କର ଗତି ସେଥିପାଇଁ କହୁଛନ୍ତି, ତୁମ୍ଭେମାନେ ବିଜାତି ମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି। ଦିନେ ଥିଲା ବିଜାତି ଲୋକମାନେ ଆମକୁ ଦୁଷ୍କର୍ମ କରି ନିନ୍ଦା କରୁଥିଲେ, କିନ୍ତୁ ଆମେ ସଦ୍ ଆଚରଣ କରି, ସୁକର୍ମ କରି ସେ ପରମେଶ୍ୱରଙ୍କ ଗୌରବ କରିପାରିବା। ତ ଆମର ଗତି ସୁକର୍ମ ଆଡ଼କୁ, କୁକର୍ମରୁ ବାହାରି ସୁକର୍ମ ଆଡ଼କୁ। Praise the Lord, hallelujah. ଆଲୋକ, ଅନ୍ଧକାରରୁ ଆଲୋକ ଆଡ଼କୁ, ପୃଥିବୀର ସ୍ୱର୍ଗ ଆଡ଼କୁ, ବିନାଶରୁ ବାହାରି ରୁ ଆମର ଜୀବନ ଆଡ଼କୁ, ଆମର ପଥ ଜୀବନ ଆଡ଼କୁ। Praise the Lord. ସେଥିପାଇଁ ଆମମାନଙ୍କର ଗତି ସେଇ ପଥରେ, ସେଥିପାଇଁ ଆମେ ଆହୁତ ହେଇଛୁ। ପୁଣି ପ୍ରଥମ ପିତର 2:21 ଯଦି ଦେଖିବା, ଏଥି ନିମନ୍ତେ ହଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କର ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଇଛନ୍ତି। ଆମମାନଙ୍କର ଗତି ପଥ, ଗନ୍ତବ୍ୟ ପଥ କୁଆଡ଼େ? ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟିଏ ନିଜର ପଦ ଚିହ୍ନ ଦେଇ ଯାଇଛନ୍ତି, ଆଦର୍ଶ ହେଇଯାଇଛନ୍ତି, ଦୁଃଖ ଭୋଗ କରି ଯାଇଛନ୍ତି। ଆଜି ଆମକୁ ସେଥିପାଇଁ ଆମେ ଆହୁତ ହେଇଛୁ ମଧ୍ୟ ଯେ ପ୍ରଭୁ ଯୀଶୁଙ୍କର ପଦ ଚିହ୍ନ ଦେଇ ଗତି କରିବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ନିଶ୍ଚୟ ପ୍ରବେଶ କରିବା। ହାଲେଲୁୟା। ତ କଣ ଆଜି ଆମେ ପ୍ରଭୁ ଯୀଶୁଙ୍କର ପଦ ଚିହ୍ନ ଦେଇ ଗତି କରୁଛୁ ନା ତାର ବିପରୀତ ଦିଗରେ ଗତି କରୁଛୁ? ସଂସାରର ସଂସାର ଅନୁରୂପ, ସଂସାରର ଅନୁରୂପ ହେଇ ତାଙ୍କର ସଂସାର ସହିତ ତାଳ ମିଳେଇ ଆମେ ଚାଲୁଛୁ ନା ଆମେ କୁଆଡେ ଯାଉଛୁ? ପ୍ରିୟମାନେ, ଆମେ ସଂସାର ଥିଲେ ମଧ୍ୟ ଆମେ ସାଂସାରିକ ନୁହଁ। ସଂସାରର ଅନୁରୂପ ହେଇ ଆମେ ଚାଲିପାରିବାନି। ଯଦି ସେମିତି ଚାଲିବା, ତାହେଲେ ଆମେ ପ୍ରସ୍ତର ଓ ଓସାର ପଥ ଦେଇ ଗମନ କରୁଛୁ, ଆଉ ସେଥିରେ ପ୍ରବେଶ କରିବା ଲୋକ ଅନେକ। ନଦୀ ନିଜ ଦିଗରେ ବହି ଚାଲିଥାଏ। ନଦୀର ଦିଗରେ ଯଦି ସେ ଆମେ ଯିବା, ତାହେଲେ ଆମକୁ ଆରାମରେ ଆମେ ଯାଇପାରୁ। କିନ୍ତୁ ତାର ବିପରୀତ ଦିଗ ଆମେ ଯଦି ଯାତ୍ରା କରିବା, ତାହେଲେ କଣ ହୁଏ? ତା ପାଇଁ ସଂଘର୍ଷ କରିବାକୁ ପଡିଥାଏ। ଯଦି ସେମିତି ସଂସାର ଆଜି ବିନଷ୍ଟ ଆଡ଼କୁ ଯାଉଛି, ନର୍କଗାମୀ ହଉଛି, ପାପମୟ ଆଡ଼କୁ ଯାଉଛି। କିନ୍ତୁ ଆମେ ସାଂସାରିକ ହେବା ନାହିଁ। ଆମେ ପ୍ରଭୁଙ୍କର ଲୋକମାନେ, ଆମେ ବାକ୍ୟ କହେ ଆମେ ଈଶ୍ୱରଙ୍କର ପ୍ରଜା, ସ୍ୱର୍ଗର ପ୍ରଜା। ସେଥିପାଇଁ ଆମେ ଆମର ଗତି ଜୀବନ ଆଡ଼କୁ, ସ୍ୱର୍ଗ ଆଡ଼କୁ। Praise the Lord. ଆଉ ପ୍ରଭୁଙ୍କର ପାଦ ଚିହ୍ନ ଦେଇ ଆମେ ଗତି କରିବା। ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି ଯେ ଆମେ ଆମେ ବିଦେଶୀ, ଆମେ ଯାତ୍ରୀ, ଆମେ ପ୍ରଭୁ ଯୀଶୁ ସ୍ୱର୍ଗ ଆଡ଼କୁ ଆମର ଗତି ଅଛି। କୁକର୍ମରୁ ସୁକର୍ମ ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ। Praise the Lord. ତ ଆମେ ବାଇବେଲରେ ଦେଖୁ, ପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ। ଆଉ କୋଉଠିକୁ ଆଣିଲେ? ଗୋଟିଏ ନୂତନ ଦେଶ, ଏ ଦୁଗ୍ଧ ମଧୁ ପ୍ରବାହିତ ଦେଶ, କିଣାନ ଦେଶକୁ ଆଣିଲେ। ଆଉ ସେମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଗତି କରୁଥିଲେ। ଆଉ ସେ ସମୟରେ ରାସ୍ତାରେ ଯାଉ ଯାଉ ଅନେକ ଲୋକ ବାଧାବିଘ୍ନ କରୁଥିଲେ। ଆଉ ଏମିତିକି ପଛ ଘୁଞ୍ଚା ପୁନର୍ବାର ଫେରିବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରୁଥିଲେ। ବାକ୍ୟ କହେ, ସେମାନେ କେତେ ଥର ଚେଷ୍ଟା କରିଛନ୍ତି ମିଶର ଦେଶକୁ ଫେରିଯିବା ପାଇଁ। ସେମାନେ କହୁଥିଲେ, ଆମେ ମିଶର ଦେଶ ଥିଲୁ, ଭଲରେ ଥିଲୁ, ଆମେ ସେଇଠି ପିଆଜ ରସୁଣ ସେଇଠି ତରଭୁଜ ଖାଉଥିଲୁ, ଆମେ ସେଇଠି ଯିବା, ଆମେ ସେଇଠି ଫେରିଯିବା ବୋଲି ଚେଷ୍ଟା କରୁଥିଲେ। ବାହାରିଥିଲେ ସତ, ମାତ୍ର ଫେରିଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କ ଗତି ପରମେଶ୍ୱର ଯୋଉ ଆଡକୁ ନେଇକରି ଯାଉଥିଲେ, ନୂତନ ଦେଶ ଆଡକୁ ନେଇକି ଯାଉଥିଲେ, ପ୍ରଭୁ ତାର ଦୁଗ୍ଧ ମଧୁ ପ୍ରବାହିତ ଦେଶ ଆଡକୁ ଦେଉଥିଲେ, ପ୍ରତିଜ୍ଞାର ଦେଶ ଆଡକୁ ନେଇକରି ଯାଉଥିଲେ। କିନ୍ତୁ ସେମାନେ ରାସ୍ତାରେ ଅନେକ ଥର ସେମାନେ ପଛଘୁଞ୍ଚା ଦଉଥିଲେ ଆଉ ଚେଷ୍ଟା ମଧ୍ୟ କରୁଥିଲେ। ଆଉ ସେମାନେ ଯୋଉମାନେ ସେମିତି କରୁଥିଲେ, ରାସ୍ତାରେ ବିନଷ୍ଟ ହେଇଗଲେ। ମୋର ପ୍ରିୟ, ଆଜି କଣ ଆମେ ଆମର ଯାଉ ଯାଉ କଣ ଆମେ ପଛ ଆଡକୁ ଫେରିବା ପାଇଁ ଚେଷ୍ଟା କରୁଛୁ ନା ଆଗକୁ ଚାଲୁଛୁ? ଲୋଟଙ୍କର ପତ୍ନୀ ବିଷୟରେ ଯଦି ଆମେ ଦେଖୁ, ତାହେଲେ ସେ ମଧ୍ୟ ବାହାରିଥିଲେ ସେ ସଦମ ଗମୋରା ନଗରରୁ। ମାତ୍ର ସେ ବାହାରିଥିଲେ ସତ, ସେ ତାର ମନ ଲାଗିଥିଲା, ମନର ଗତି, ଶାରୀରିକ ଗତି ଯାଉଥିଲା, କିନ୍ତୁ ମନର ଗତି ସେ ଥିଲେ ପଛ ଆଡକୁ। ସେ ପଛ ଆଡକୁ ଫେରି ଦେଖିଥିଲେ, ସେଥିରେ ଆଜି ଆମେ ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଆରାଧନା, ଭଲ, ବହୁତ ଭଲ, କିନ୍ତୁ ଆମର ଗତି, ଆତ୍ମିକ ଗତି, ପ୍ରଭୁ ଯୀଶୁ ଆମକୁ କୋଉଥିପାଇଁ ଆହ୍ୱାନ କରିଛନ୍ତି ସେଇ ବିଷୟରେ ଆମେ କୋଉ ଆଡକୁ ଯିବା? ନା ଆମେ ସଂସାର ଆଡକୁ ଫେରିଯିବା, ନା ସଂସାରରୁ ପ୍ରଭୁଙ୍କର ପଛେ ଚାଲିବା, ତାର ପଦ ଚିହ୍ନ ଦେଇ ଗମନ କରିବା? ଯଦି ଆମେ ପାଉଲଙ୍କ ଜୀବନରେ ଦେଖିବା, ତାହେଲେ ସେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ସେ ଫିଲିପିୟ ପୁସ୍ତକରେ ଲେଖନ୍ତି। କଣ ଲେଖନ୍ତି? ଫିଲିପିୟ 2 ଅଧ୍ୟାୟ ତାର ମୁଁ ପଢିଦେବି। ଫିଲିପିୟ 2 ଅଧ୍ୟାୟ ସୁନ୍ଦର ଭାବରେ ସେ ଲେଖୁଛନ୍ତି। 3 ଅଧ୍ୟାୟ, ସରି, ଫିଲିପିୟ 3 ଅଧ୍ୟାୟ ମୁଁ ପଢି ଦଉଛି। ସେଥିରେ ପାଉଲ କଣ କହୁଛନ୍ତି ଯେ ମୁଁ ପଢି ଦଉଛି 13, 14, 11, 12ରୁ ପଢି ଦଉଛି। ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହେଉଅଛି ଅବା ସିଦ୍ଧ ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନ ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଛି। ପାଉଲ କହୁଛନ୍ତି, ଯାହା ମୁଁ ପାଇଅଛି ବୋଲି ବିଶ୍ୱାସ କରୁନି, ମାତ୍ର ପ୍ରଭୁ ଯୀଶୁ ଯୋଉଥିପାଇଁ ମୋତେ ଆହ୍ୱାନ କରୁଛନ୍ତି ସେଟାକୁ ଧରି ରଖିବା ପାଇଁ, ଧରିବା ପାଇଁ ଲକ୍ଷ୍ୟ ସ୍ଥଳ ଆଡ଼କୁ ପ୍ରାଣପଣ ଚେଷ୍ଟା, ପ୍ରାଣପଣ ଦୌଡୁଛି। Hallelujah, praise the Lord. ଆଉ ସୁନ୍ଦର ବିଷୟ କହୁଛନ୍ତି। ପାଉଲଙ୍କ ବିଷୟରେ ଯଦି ଆମେ ଦେଖିବା, ଫିଲିପିୟ 3 ଅଧ୍ୟାୟ 1ରୁ ଯଦି ପଢିବା, ସେ କେମିତିକା ଲୋକ ଥିଲେ? ସେ ଜଣେ ଏଜୁକେଟେଡ ଲୋକ ଥିଲେ। ସେ ବ୍ୟବସ୍ଥା ବିଷୟରେ ଫାରୁସି ଥିଲେ, ସେ ଜାତି ବିଷୟରେ ଇବ୍ରାନୀ ଥିଲେ, ଆଉ ସେ ଉଚ୍ଚ ପଦବୀରେ ଥିଲେ, ସେ ନାମ ସମ୍ମାନ ପାଇବା ବ୍ୟକ୍ତି ଥିଲେ, ରାଜାଙ୍କର ଅଧୀନରେ ରହି ସେ କାର୍ଯ୍ୟ କରିବା ଲୋକ ଥିଲେ। ଉଦ୍ୟୋଗୀ ବିଷୟରେ ସେ ନିଜେ କହନ୍ତି, ତାଡ଼ନାକାରୀ ଥିଲେ। ପ୍ରଭୁଙ୍କର ନାମର, ପ୍ରଭୁଙ୍କର ଲୋକମାନଙ୍କୁ ସେ ତାଡ଼ନା ଦଉଥିଲେ। ସେ ଅଧିକାର ପ୍ରାପ୍ତ ଲୋକ ଥିଲେ। ସେ ପ୍ରଭୁଙ୍କ ପାଇବା ଆଗରୁ ଯେମିତି ସେ ଯୋଉ ଜିନିଷ ପାଇଁ ସେ ଧାବମାନ ହଉଥିଲେ, ସାଂସାରିକ ବସ୍ତୁ ପାଇଁ, ମାନ ସମ୍ମାନ ପାଇଁ, ନିଜର ପ୍ରଶଂସା ପାଇଁ, ଧନ ଅର୍ଜନ ପାଇଁ, ଯୋଉ ଜିନିଷ ପାଇଁ ସେ ନିଜକୁ ତିଆରି କରୁଥିଲେ, ଯୋଉ ଜିନିଷ ଆଡକୁ ସେ ଯାଉଥିଲେ, କିନ୍ତୁ ପ୍ରଭୁଙ୍କ ପାଇଲା ପରେ ସେ ତାର ଠିକ ବିପରୀତ ଆଡକୁ ଯାଉଛନ୍ତି। ସେ କହୁଛନ୍ତି 7ରେ, 3ର 7ରେ, ଫିଲିପିୟ 3:7ରେ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ ପ୍ରଭୁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କରି ପୁଣି ସେ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ କରେ। ଏଠି ପାଉଲ କହୁଛନ୍ତି, ଯାହା ସବୁ ମୋ ଲାଭଜନକ ଥିଲା, ଯାହା ସବୁ ପାଇଁ ଦିନ ରାତି ମୁଁ ଦୌଡୁଥିଲି, ଯାହା ସବୁ ପାଇଁ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ମୁଁ ଲାଳାୟିତ ହଉଥିଲି, ତାକୁ ଧରିବା ପାଇଁ ମୁଁ ଦୌଡୁଥିଲି, ଯାହା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଥିଲି, ଯୋଉଟା କି ଏଇ ସଂସାରର ଧନ, ସମ୍ମାନ, ନାମ ଅଛି ସେଥିପାଇଁ। କିନ୍ତୁ ସେ ପ୍ରଭୁଙ୍କ ପାଇଲା ପରେ ସେ ସବୁ ମୋର କଣ ହେଲା? କ୍ଷତିଜନକ ବୋଲି ମୁଁ ସହ୍ୟ କଲି। ଆଉ ସେ ସବୁ କଣ ଆବର୍ଜନା ସ୍ୱରୂପ ମନେ କଲି, ଆବର୍ଜନା ସ୍ୱରୂପ ସେଗୁଡ଼ିକୁ ମନେ। ଆଜି ସଂସାର ସେଇ ପାଇଁ ତ ବଞ୍ଚୁଛି, ନାମ, ସମ୍ମାନ, ଏଇ ସବୁ, ଏଇ ନାମ କମାଇବା, ଏଇ ସବୁ ପାଇଁ, ଧନ ଅର୍ଜନ କରିବା, ପଦ ପଦବୀ, ଏଜୁକେଟେଡ ହେବା, ଏଇ ସବୁ ପାଇଁ ସେମାନଙ୍କର ଲକ୍ଷ୍ୟସ୍ଥଳ। ସେଥିପାଇଁ ସେ ପ୍ରତିଦିନ ସେଇ ଦିଗରେ ଦୌଡ଼ି ଚାଲୁଛନ୍ତି, ସେଇ ପଥରେ ସେମାନେ ଗମନ କରୁଛନ୍ତି। କେମିତି ଆମେ ହାୟର ଏଜୁକେଟେଡ ହେବା, ହାୟର ଏଜୁକେଟେଡ ହେବା, ଅଧିକରୁ ଅଧିକ ପଇସା ଟଙ୍କା ସଂଗ୍ରହ କରିବା, ଘରରୁ ଘର ଆଉ ଅଧିକ କେମିତି, ସୁନାରୁ ସୁନା ଆଉ ଅଧିକ କିଣିବା, ଗାଡିରୁ ଗାଡି କେମିତି କିଣିବା, ଏସବୁରେ ସେମାନେ ଆନନ୍ଦିତ ହୁଅନ୍ତି। ଆଉ ଏଇ ସାଂସାରିକ ଏ ପୃଥିବୀର ବିଷୟ ବସ୍ତୁ ପାଇଁ ସେମାନେ ଲାଳାୟିତ ଆଉ ସେମାନଙ୍କ ଗମନ ସିଆଡ଼କୁ। ହେଲେ ପ୍ରଭୁ କହିଲେ, ଏସବୁ ତ ଆମ ସାଂସାରିକ ବସ୍ତୁ, ପ୍ରଭୁ ଆମ ଆବଶ୍ୟକତା ପୂରଣ କରିବେ, ନ ମାଗିଲେ ବି ସେ ଦେବେ ଯଦି ଆମେ ପ୍ରଭୁଙ୍କ ପଛରେ ଚାଲିବା। କିନ୍ତୁ ଏଇ ସାଂସାରିକ ଲୋକମାନେ ଏଇ ସାଂସାରିକ ବସ୍ତୁ ପାଇଁ, ଏଇ ପାଇଁ ସେମାନେ ବଞ୍ଚୁଛନ୍ତି, ଏଇ ପାଇଁ ସେମାନେ ଗମନ କରୁଛନ୍ତି। ସକାଳ ହେଲେ ସେମାନେ ସେ ଚିନ୍ତା, ରାତିରେ ସେଇ ଚିନ୍ତା, ସକାଳେ ହଉ ହଉ ସେ ଚିନ୍ତା। ସେଥିପାଇଁ ଦିବା ରାତିରେ ସେମାନେ ଗମନ କରୁଛନ୍ତି, ଦୌଡୁଛନ୍ତି ସେଇ ପ୍ରାପ୍ତ କରିବା ପାଇଁ। କିନ୍ତୁ ପାଉଲ ସେ ଯାହା ସବୁ ପାଇଁ ସେ ଦୌଡୁଥିଲେ ପ୍ରଭୁ ଯୀଶୁଙ୍କ ପାଇବା ଆଗରୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ତାହା ସେ ସବୁ କଣ ଲାଗୁଛି? ଆବର୍ଜନା ସ୍ୱରୂପ ଲାଗୁଛି। କଣ ଲାଗୁଛି? ଆବର୍ଜନା ପରି ଲାଗୁଛି। ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କ ଆଡକୁ ଆମେ ମୁଖ କରିବା, ଅନାଇବା, ଯେତେବେଳେ ପ୍ରଭୁ ଯୀଶୁ ଆଡକୁ ଜାଣିବା, ଏ ପୃଥିବୀର ସବୁ ଫିକା ଫିକା ଲାଗେ। ଯେତେବେଳେ ଆମେ ସ୍ୱର୍ଗର ପ୍ରଜା ବୋଲି ନିଜକୁ ଜାଣିବା, ପୃଥିବୀର ମୋହ, ମାୟା, ଲୋଭ, ପାପ ସବୁ ଫିକା ଲାଗିବ, ସବୁ ଫିକା ଲାଗିବ, ସବୁ ଆବର୍ଜନା ଲାଗିବ। ସେଥିପାଇଁ ଆମେ ଏଇ ସଂସାର ଆଡକୁ ଗତି ନ କରୁ, ଆମେ ପରମେଶ୍ୱର ଆଡକୁ, ପରମେଶ୍ୱର ରାଜ୍ୟ ଆଡକୁ ଗତି କରିବା, ପ୍ରଭୁ ଯୀଶୁଙ୍କର ପାଦ ଚିହ୍ନ ଦେଇ ଗତି କରିବା। ଏଇ ସାଂସାରିକ ବିଷୟ ଗୁଡ ଆମ ପଛରେ ସେ ଗତି କରେ। ଲୋକମାନେ ଏଇ ସବୁ ପଛରେ ଗତି କରନ୍ତି ଧନ, ସମ୍ମାନ, ମାନ ପାଇବା ପାଇଁ। କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କର ପଦ ଚିହ୍ନ ଦେଇ ଗତି କରିବା, ଆମେ ସ୍ୱର୍ଗ ରାଜ୍ୟ ଆଡକୁ ଗତି କରିବା, ଆମର ଉଦ୍ଧାରକର୍ତ୍ତା ଆଡକୁ ଆମେ ଗତି କରିବା, ତାହେଲେ ଏଇ ସବୁ ବସ୍ତୁ ଆମ ପଛରେ ସେ ଦେଇ ଆସେ। Hallelujah, praise the Lord. ସେଥିପାଇଁ ଆଜି ପାଉଲ କହୁଛନ୍ତି, କଣ କହୁଛନ୍ତି ଯେ ମୁଁ ଯୋଉ ଜିନିଷ, 11 ଯଦି ମୁଁ ପଢିଦେବି, 10 11, ଫିଲିପୀୟ 3:10, ଯେପରି ମୁଁ ତାଙ୍କୁ ତାହାଙ୍କର ପୁନରୁତ୍ଥାନ ଶକ୍ତି ଓ ତାହାଙ୍କର ମୃତ୍ୟୁ ଭୋଗରେ ତାହାଙ୍କର ତୁଲ୍ୟ ହୋଇ ତାହାଙ୍କର ଦୁଃଖ ଭୋଗ ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଯୋଉ ଜିନିଷ, ଯୋଉ ବସ୍ତୁ ପାଇବା ପାଇଁ ସେ ଆହୁତ ହୋଇଛନ୍ତି, ମନୋନୀତ ହୋଇଛନ୍ତି, ସେ ବସ୍ତୁଟି କଣ? ଯୀଶୁଙ୍କର ମୃତ୍ୟୁ ଭୋଗର ଶକ୍ତି ଆଉ ପୁନରୁତ୍ଥାନ ଶକ୍ତି ଓ ତାଙ୍କ ସଦୃଶ ହେବା। ଆଉ ଏଠି 11 ଲେଖୁଛନ୍ତି, ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। କୌଣସି ପ୍ରକାରେ ପୁନରୁତ୍ଥାନ ହେଇପାରେ ମୃତମାନଙ୍କ ମଧ୍ୟରେ। ସେ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ମେଘମାଳାରେ ଆସିବେ, ସେ ସମୟରେ ଆଖି ପଲକ ଯୋଉ ପ୍ରଭୁଙ୍କ ଲୋକମାନେ ପୁନରୁତ୍ଥିତ ହେବେ, ପରିବର୍ତ୍ତନ ହେବେ, ସେଇ କ୍ଷଣ, ସେଇ ମୁହୂର୍ତ୍ତରେ ମୁଁ ଯେମିତି ସେଇ ପଦରେ ମୁଁ ପହଞ୍ଚି ପାରେ, ସେଇଠି ମୁଁ ଯେମିତି ମୁଁ ବାଦ ହେଇ ନପାରେ, ସେଥିରେ ମୁଁ ଯେମିତି ମୁଁ ମୋର ମୋ ସହଭାଗିତା ହେଇପାରେ, ମୁଁ ମଧ୍ୟ ସେ ସମୟରେ ପୁନରୁତ୍ଥିତ ହେବି। ମୋର ଏଇ ମରଣଶୀଳ ଶରୀର ଯେମିତି ଅମରତାକୁ ଧାରଣ କରିବ, ସ୍ୱର୍ଗ ଶରୀର ଧାରଣ କରିବ, ସେଇ ଜିନିଷ ପ୍ରତି ସେ ଲାଳାୟିତ ହଉଛନ୍ତି ଆଉ ସେଇଟାକୁ ଧରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ହାଲେଲୁୟା। ଏଇ ଶରୀର ପାଇଁ ଆମେ କେତେ ଦିନ? ଏଇ ଶରୀର ଆଜି ଅଛି, କାଲି ମାଟିରେ ମିଳିଯିବ। କିନ୍ତୁ ଆଉ ଗୋଟେ ଶରୀର ଅଛି, ସ୍ୱର୍ଗୀୟ ଶରୀର।
ପୁନରୁତ୍ଥାନ ଶରୀର, ଯାହାକି କେବେ ମରଣ ନାହିଁ, ଯାହାର କି କେବେ ବିନାଶ ନାହିଁ, ସେଥିରେ କି ଯାହା କେବେ ଭୋକ ନାହିଁ, ଶୋକ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ, ସେଇ ଶରୀର, ସେ ପୁନରୁତ୍ଥାନ ଶରୀରକୁ ଧରିବା ପାଇଁ ସେ ପ୍ରାଣ ପଣ ଚେଷ୍ଟା କରୁଛନ୍ତି, ଯେମିତିକି ଝୁଣ୍ଟି ନ ପଡେ। ସେଥିପାଇଁ ପ୍ରଭୁ ଯୀଶୁ ତାକୁ ଆହ୍ୱାନ କରିଛନ୍ତି। ସେ ଜାଣୁଅଛନ୍ତି, ସେ ପ୍ରକାଶ ପାଇଅଛନ୍ତି, ପ୍ରକାଶ ସେ ଜାଣିଅଛନ୍ତି ଯେ ଦିନେ ସଂସାର ସେମିତି ଘଟିବାକୁ ଯାଉଛି, ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି, ଯାହାକି ଇତିହାସ କେବେ ଘଟି ନଥିବ, ଘଟିବ ନାହିଁ। ପ୍ରଭୁ ଯୀଶୁ ଯେବେ ଆସିବେ, ମୃତକ ମାନେ ଜୀବନ ପ୍ରଥମେ ପୁନରୁତ୍ଥିତ ହେବେ ଆଉ ବଞ୍ଚିଥିବା ଲୋକମାନେ ଆଖି ପଲକରେ ପରିବର୍ତ୍ତନ ହେବେ। ସେଇ ସମୟରେ ଯେମିତି ଆମେ ରହି ନ ଯାଉ, ସେଇ ସମୟରେ ଆମେ ବାଦ ପଡି ନ ଯାଉ। ସେଇ ପ୍ରଭୁ ଯୋଉ ଆମ ପାଇଁ ଯୋଉ ଶରୀର ରଖିଅଛନ୍ତି, ଆମର ଶରୀର ସ୍ୱର୍ଗୀୟ ଶରୀର, ଅବିନାଶୀ ଶରୀର, ମହିମା ଯୁକ୍ତ ଶରୀର ରଖିଛନ୍ତି, ସେଥିରେ ଯେମିତି ମୁଁ ବାଦ ପଡି ନ ଯାଏ, ସେଥିରେ ଯେମିତି ହେଲେ ମତେ ଅଂଶୀ ହେବାର ଅଛି ବୋଲି ସେ ପ୍ରାଣପଣ ଚେଷ୍ଟା କରୁଅଛନ୍ତି। ମୋର କଣ ଆମେ ପ୍ରାଣପଣ ଚେଷ୍ଟା କରୁଅଛୁ ନା ଆମେ ଖାମଖିଆଲି ଭାବରେ ଚେଷ୍ଟା କରୁଛୁ? ସ୍ୱର୍ଗ ରାଜ୍ୟରେ ଆମେ ଜାଣୁଛୁ, ଆମେ ସଂକୀର୍ଣ୍ଣ ପଥ ଦେଇ ଗମନ କରୁଛୁ, ଦୁର୍ଗମ ପଥ ଦେଇ ଗମନ କରୁଛୁ। ସେଥିପାଇଁ ଦୁର୍ଗମ ପଥରେ ଯିବା ପାଇଁ ହେଲେ ଏମିତି ଖାମଖିଆଲି ହେଲେ ଯାଇ ହେବ ନାହିଁ ମୋର ପ୍ରିୟମାନେ। ସେଥିରେ କଷ୍ଟ ଅଛି, ତାଡ଼ନା ଅଛି, ନିନ୍ଦା ଅଛି, ସବୁ କିଛି ଅଛି। କିନ୍ତୁ ଆମେ ଆମ ସହିତ ପରମେଶ୍ୱର, ଆମ ସହିତ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଯଦି ଦେଖିବା 17 ଆଡ଼କୁ ମୁଁ ପଢିଦିଏ। ହଁ, ଫିଲିପୀୟ 3, ହେ ଭ୍ରାତୃଗଣ, ତୁମେମାନେ ଏକତ୍ର ମିଳନ ହୋଇ ମୋର ଅନୁକାରୀ ହୁଅ। ପୁଣି ଆମ୍ଭେମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖିଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର। କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ସେ କହୁଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି, ସେମାନେ ଖ୍ରୀଷ୍ଟଙ୍କର କ୍ରୁଶ। ସେମାନଙ୍କର ପରିମାଣ ବିନାଶ ଓ ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ହୁଅନ୍ତି। ଆମେ ଦେଖିଲୁ, ସେଠି ପିତର କହୁଛନ୍ତି, ପ୍ରଭୁ ଯୀଶୁଙ୍କର ପଦ ଚିହ୍ନ ଦେଇ ଗମନ କର। ଏଠି ପାଉଲ କହୁଛନ୍ତି, ଆମମାନଙ୍କ ଠାରୁ ଶିଖ, ଆମେ ଯାହା ଯାହା ଚାଲିଛୁ, ଆମମାନଙ୍କ ଚାଲିଚଳନକୁ ଦୃଷ୍ଟି କର ଆଉ ଅନୁକରଣ କର। ମୁଁ ଏବେ ସୁଦ୍ଧା କାନ୍ଦି କାନ୍ଦି କହୁଛି, ଅନେକ ଏମିତି ଅଛନ୍ତି ଯୋଉମାନେ କି ସେ ଅନୁସାରେ ଚାଲନ୍ତି ନାହିଁ, ସେମାନେ ବିନାଶ ଆଡକୁ ଯାଉଛନ୍ତି। ପେଟ ସେମାନଙ୍କର ଦେବତା, ସେମାନେ ସାଂସାରିକ ପାର୍ଥିବ ପୃଥିବୀର ବିଷୟବସ୍ତୁ ପାଇଁ ସେମାନେ ମନୋଯୋଗୀ ହୁଅନ୍ତି। ସେମାନଙ୍କ ଠାରୁ ତୁମେ ଦୂରରେ ରୁହ, ସେମାନଙ୍କ ଠାରୁ ତୁମେ ଦୂରରେ ରୁହ ବୋଲି କହୁଛି, କାନ୍ଦି କାନ୍ଦି କହୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆମେ ମନୋଯୋଗୀ ହେବା, ଆମେ ମନକୁ ଲଗେଇବା, ଆମେ କୋଉ ଆଡକୁ ଯାଉଛୁ। ଆମେ ଆଜି ନିଜକୁ ଧ୍ୟାନ କରିବା ଯେ ଆମର ଗତି କୋଉ ଆଡେ। ପାଉଲ ଯେମିତି ନିଜର ଲକ୍ଷ୍ୟସ୍ଥଳ ଆଡକୁ ଗତି କରୁଥିଲେ, ସେଇ ପୁନରୁତ୍ଥାନରେ ଭାଗ ନେବା ପାଇଁ ଯେମିତି ସେଥିରେ ବାଦ ନ ପଡେ, ସେଥିପାଇଁ ପ୍ରାଣପଣ ଚେଷ୍ଟା କରୁଥିଲେ ଆଉ ସଂଘର୍ଷ କରୁଥିଲେ, ଆଉ ଦିନେ ସେ ହେଇଗଲେ। Hallelujah, praise the Lord, praise the Lord. ଆଉ ଗୋଟିଏ ବାକ୍ୟ ପଢି ମୁଁ ଶେଷ କରିବା ପାଇଁ ଯାଉଛି। ସେ ଯେମିତି ପାଉଲ କହୁଛନ୍ତି, ପାଶ୍ଚାତ୍ୟ ଜିନିଷ ଗୁଡାକ ମୁଁ ମନରୁ ଦୂର କରି ନିକଟରେ ଥିବା ଜିନିଷ ଉପରେ ଦୃଷ୍ଟି ରଖି ମୁଁ କଣ କରୁଛି? ଆଗକୁ ଦୌଡ଼ି ଚାଲୁଛି। ଯେମିତି ଆମେ ଗୋଟିଏ ବାକ୍ୟ ପଢି ଆମେ ଶେଷ କରିବା। ମୁଁ କହିବାକୁ ଚାହେଁ, ଯିଶାଇୟ 43 ତାର 18-19 ସମସ୍ତେ ଜାଣିଥିବା। ଏଠିରେ ଲେଖା ଅଛି 43ର 18, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେମିତି ପାଉଲ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ବିଷୟ ପ୍ରତି ମୁଁ ପ୍ରଭୁ ଯୀଶୁଙ୍କ ଠାରେ ଯୋଉ ଈଶ୍ୱର ଅଛି, ସେ ସ୍ୱର୍ଗୀୟ ଆହ୍ୱାନ ପାଇଅଛି, ତାକୁ ଧରିବା ପାଇଁ, ସେ ପୁନରୁତ୍ଥାନ ପଦକୁ ଧରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛି। ଟାର୍ଗେଟ, ଲକ୍ଷ୍ୟସ୍ଥଳକୁ ସେ ଦୌଡୁଛନ୍ତି। ଆମର ଲକ୍ଷ୍ୟସ୍ଥଳ ସେଇ, ଆମର ମଧ୍ୟ ଆଜି ସେଇଆ ହେବାର ଅଛି। ଆମେ ମଧ୍ୟ ସେଇ ପୁନରୁତ୍ଥାନ ପଦକୁ ଯେମିତି ନ ହରୁ, ସେ ଧରି ରଖୁ, ସେଥିପାଇଁ ଆମେ ସେଥିରେ ପ୍ରାଣପଣ ଚେଷ୍ଟା କରିବାର ଅଛି। ବର୍ତ୍ତମାନ ପାଶ୍ଚାତ୍ୟ ବିଷୟକୁ ଭୁଲି କରି ଏଠି ଲେଖା ଅଛି, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଆଜି 2024 19 ତାରିଖ ଜାନୁଆରୀ, କିନ୍ତୁ ବହୁତ ଲୋକ ଆଜି ଅଛନ୍ତି ଶାରୀରିକ ଭାବରେ, କିନ୍ତୁ କିଏ 2023ରେ ଅଛି, କିଏ 2022ରେ ଅଛନ୍ତି, କିଏ 2020ରେ ଅଛନ୍ତି, କିଏ 2005ରେ ଅଛନ୍ତି। ସେଇ ପୁରାତନ ଜିନିଷକୁ ଛାଡି ପାରୁନାହାନ୍ତି, ସେ ପୁରାତନ ବିଚାରକୁ ଛାଡି ପାରୁନାହାନ୍ତି, ପୁରାତନ ସେ ସ୍ୱଭାବକୁ ଛାଡି ପାରୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ସେ ସବୁ ଛାଡ। ସେ ସବୁ ଛାଡ଼ିଲେ ମୁଁ ତୁମକୁ ନୂଆ ଜିନିଷ କହିବି, ନୂଆ ଜିନିଷ ଦେଖେଇବି। ସେ ସବୁ ତୁମେ ଛାଡ ଆଉ ବର୍ତ୍ତମାନ ପାଇଁ ମନୋଯୋଗୀ ହୁଅ, ମୁଁ ତୁମକୁ ନୂଆ ଜିନିଷ କହୁଛି। ସେ ପୁରାତନ ଜିନିଷକୁ ତୁମେ କେତେ ଦିନ ଧରି ରଖିବ? ସେଠି କେତେ ଦିନ ଭୁଲ ଚିନ୍ତା କରୁଥିବ? କେତେ ଦିନ ସେ ପୁରାତନ ସ୍ୱଭାବରେ ବଞ୍ଚୁଥିବ? ସେ ପୁରାତନ ଜୀବନ କେତେ ଦିନ କାଟିଥିବ? ଆଜି ମୁଁ ତୁମକୁ ନୂଆ ଜିନିଷ କହୁଛି, ସେ ସବୁ ଛାଡ ଆଉ ମନୋଯୋଗୀ ହଉ। କଣ କହୁଛନ୍ତି ମନୋଯୋଗୀ ହେବା ପାଇଁ? ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଦେଖିଲୁ ଯେ ଜୀବନକୁ ଯୋଉ ପଥ ନେଇଯାଏ, ସେ ଦୁର୍ଗମ ସଂକୀର୍ଣ୍ଣ ଦ୍ୱାର। ସେ ଦୁର୍ଗମ ମଧ୍ୟରେ ପରମେଶ୍ୱର କଣ କହୁଛନ୍ତି? ସେ ପ୍ରାନ୍ତ ମଧ୍ୟରେ ପ୍ରାୟ ଏଠି ଲେଖିଲେ, ତୁମେମାନେ କି ତାହା ଜାଣିନାହ, ଆମେ ପ୍ରାନ୍ତ ମଧ୍ୟରେ ପଥ, ମରୁଭୂମି ମଧ୍ୟରେ ନଦ ନଦୀ କରିବା। ପ୍ରାନ୍ତର ଯୋଉଠିକି କିଛି ନାହିଁ, ପ୍ରାନ୍ତର ବୋଲେ ଯୋଉଠିକି କିଛି ନାହିଁ, କିଛି ପଥ ମଧ୍ୟ ନାହିଁ, ଦୁର୍ଗମ ଅଞ୍ଚଳ ଯୋଉଠିକି ପଥ ବି ଦେଖାଯିବନି, ସେଠି ପରମେଶ୍ୱର କହୁଛନ୍ତି ସେଠି ମଧ୍ୟ ପଥ ତିଆରି କରିବି। निर्जल देश में जल बहाऊंगा ବୋଲେ। ହାଲେଲୁୟା। ମରୁଭୂମିରେ କଣ କରିବି? ନଦ ନଦୀ ପ୍ରବାହିତ କରିବି। ଦୁର୍ଗମ ଅଞ୍ଚଳରେ ଯୋଉଠିକି ପଥ ଦେଖାଯାଉନି, କିଛି ଦେଖାଯାଉନି, ଦୁର୍ଗମ ଦେଖାଯାଇପାରେ, ହଁ, ସେଠି ଯିବା ପାଇଁ ରାସ୍ତା ଦେଖାଯାଇ ନପାରେ, କିଛି ନ ଦେଖା ନପାରେ, ବଡ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସେ ଭିତରେ ମଧ୍ୟ ପ୍ରଭୁ କହୁଛନ୍ତି ସେଇଠି ସେଥିରେ ଗଲେ ମଧ୍ୟ ମୁଁ ତୁମ୍ଭ ଆଗରେ ଯିବି ଆଉ ପଥ ତିଆରି କରିବି। ତୁମେ ବିଚଳିତ ହୁଅ ନାହିଁ, ତୁମେ ବିଚଳିତ ହୁଅନି। ଦେଖାଯାଉଛି ତୁମକୁ ଦୁର୍ଗମ ପରି ଦେଖାଯାଉଛି, ମାତ୍ର ସେ ଦୁର୍ଗମ ପଥ ତିଆରି କରିବି। ସେ ମରୁଭୂମି ପରି ଦେଖାଯାଉଛି, ଯୋଉଠିକି ନିରାଶା ଅଛି, ଯୋଉଠିକି ଶୁଖିଲା ଅଛି, ଯୋଉଠିକି ପାଣି ନାହିଁ, ସେଠି ବହୁତ କଷ୍ଟ ବଞ୍ଚିବା ପାଇଁ। ହଁ, ହେଇପାରେ ସେମିତି ବହୁତ କଷ୍ଟ, କିନ୍ତୁ ପ୍ରଭୁ ସେଠି ମୁଁ ନଦ ନଦୀ ପ୍ରବାହିତ କରିବି। ତୁମେ ନିରାଶ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ। ପ୍ରଭୁ ଯୀଶୁ ସେଇ ଦୁର୍ଗମ ଅଞ୍ଚଳରେ ମଧ୍ୟ ସେ ଆମ ସହିତ ଦେଇ ଗମନ କରିବେ। ହାଲେଲୁୟା। ସେଦିନ ଆମେ ଦେଖିଲୁ ଇସ୍ରାଏଲ ମାନେ ଯେତେବେଳେ ଗମନ କରୁଥିଲେ ମିଶର ଦେଶରୁ, ସେ ଦୁର୍ଗମ ଅଞ୍ଚଳରେ, ଜଙ୍ଗଲ ମଧ୍ୟରେ ସେ କଣ କରୁଥିଲେ? ସେମାନଙ୍କ ସହିତ ରହୁଥିଲେ, ପଥ ତିଆରି କରୁଥିଲେ। ସେଥିପାଇଁ ଦୁର୍ଗମ ପଥ ଦେଇ ଆମେ ଗତି କରୁଛୁ। ମୋର ଆଜି ନିଜକୁ ଯାଚିବା, ଆମେ ଦୁର୍ଗମ ପଥ ଦେଇ ଗତି କରିବା ପାଇଁ ଆମେ ସବୁବେଳେ ପ୍ରାଣପଣ ଚେଷ୍ଟା କରୁଛୁ ନା ଫେରିଯିବା ପାଇଁ ମଝି ମଝିରେ ଫେରିଯିବା ପାଇଁ ଆମକୁ ମନେ ହଉଥାଏ? ନାହିଁ। ଆମେ 2019 20 ଯେମିତି ଥାଉ, ଆମେ ଜାଣିଥିଲୁ, ଦେଖିଛୁ, ବହୁତ କରୋନା ଲୋକରେ ମରିଗଲେ, ବହୁତ ଦୁଃଖ କଷ୍ଟ ହଉଛି। 2023ରେ ଯୁଦ୍ଧ ଯୁଦ୍ଧ, 24 ଏବେ ଯୁଦ୍ଧ ଚାଲୁଛି, ଦୁନିଆ ବିନଷ୍ଟ ଆଡକୁ ଯାଉଛି, ବିନାଶ ଆଡକୁ ଯାଉଛି, ଯେମିତି ଅନ୍ଧକାର ଆଡକୁ ଯାଉଛି, ଅନ୍ଧକାର ଅନ୍ଧକାର ଆଡକୁ ଯାଉଛି, ପାପରୁ ପାପ ଆଡକୁ ଯାଉଛି। କିନ୍ତୁ ଆମେ ଆମର ଗତି କୁଆଡେ? ଆମେ ପ୍ରଭୁ ଆଡକୁ ଯାଉଛୁ, ନୂତନ ଆକାଶ ନୂତନ ପୃଥିବୀ ଆଡକୁ। ଆମେ ସେ ପୁନରୁତ୍ଥିତ ଶରୀରକୁ ଧରିବା ପାଇଁ ଯାଉଛୁ। ଆଉ ଦୁର୍ଗମ ପଥ ଦେଇ ଗତି କଲେ ମଧ୍ୟ ଆମେ ଡରିବା ନାହିଁ। 2024କୁ ଆମେ ଦେଖିନୁ, କିନ୍ତୁ ପ୍ରଭୁ ଦେଖି ଅଛନ୍ତି। ମୋର ପ୍ରିୟ ମାନେ, ଆପଣ ସହିତ ଅଛନ୍ତି, ସବୁବେଳେ ଅଛନ୍ତି। ଦୁର୍ଗମ ପଥରେ ଦେଇ ଗତି କଲେ, ମରୁଭୂମି ଦେଇ ଗତି କଲେ ମଧ୍ୟ ପରମେଶ୍ୱର ଆପଣ ସହିତ ଅଛନ୍ତି। ସେଥିପାଇଁ ଡରିବେ ନାହିଁ। ଦୁର୍ଗମ ପଥରେ ଚାଲିବା ପାଇଁ, ପ୍ରଭୁଙ୍କର ପାଦ ଚିହ୍ନ ଦେଇ ଚାଲିବା ପାଇଁ ସବୁବେଳେ ପ୍ରାଣପଣ ଚେଷ୍ଟା କରିବା। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ନିଶ୍ଚୟ 2024ରେ ପରମେଶ୍ୱର ଆମ ସହିତ ରହିବେ। 2024 ଯେମିତି ଥାଉ ନା କାହିଁକି, ଯେମିତି ଥାଉ ନା କାହିଁକି, ଚନ୍ଦ୍ର ସୂର୍ଯ୍ୟ ଉଲ୍ଟି ଯାଉ, ପ୍ଲାଟ ହେଉଯାଉ, ଆକାଶ ପରମାଣୁ ବୋମା ପଡୁ, ଯାହା ପଡୁ, କିନ୍ତୁ ଆମ ସହିତ ପରମେଶ୍ୱର ଆମ ସହିତ ଅଛନ୍ତି। ଆମେ ସଂସାରକୁ ଦେଖି ଭୟଭୀତ ହେବାନି, ଭୟଭୀତ ହେବାନି। ସଂସାର ଲୋକମାନଙ୍କୁ ଦେଖି ଆମେ ଡରିବାନି, କାହିଁକି ନା ପରମେଶ୍ୱର ଆମ ସହିତ ଅଛନ୍ତି। ସେ ମରୁଭୂମିରେ ମଧ୍ୟ ସେ ନଦ ନଦୀ ପ୍ରବାହିତ କରିବେ। ବନ୍ୟ ଜଙ୍ଗଲ, ଘନ ଜଙ୍ଗଲ, ଦୁର୍ଗମ ଅଞ୍ଚଳରେ ମଧ୍ୟ ସେ ଆମ ପାଇଁ ପଥ ସୃଷ୍ଟି କରିବେ, ତିଆରି କରିବେ। ଆମେ ଆମର ଗତିକୁ ରୋକିବାନି। ଆମର ଗତି ଆଜି କୁଆଡେ? ଆମର ଗତି ଆଜି ସ୍ୱର୍ଗ ଆଡକୁ, ପୃଥିବୀରୁ ସ୍ୱର୍ଗ ଆଡକୁ। ହାଲେଲୁୟା। ଅନ୍ଧାରରୁ ଆଲୋକ ଆଡକୁ। ହାଲେଲୁୟା। ସଂସାରରୁ ସ୍ୱର୍ଗ ଆଡକୁ। Praise the Lord. Hallelujah. ପାପରୁ ଧାର୍ମିକ ଆଡକୁ। ତ ଆଜି ଆମେ ନିଜକୁ ପରୀକ୍ଷା, ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆଉ ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଧନ୍ୟବାଦ ଦିଏ ଯେ ଆଜିର ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବାରୁ। ପ୍ରେଜ।